ଭୁବନେଶ୍ୱରରୁ ଶ୍ରୀମୟୀ। ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ଏବେଠୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2024ରେ ଭୁବନେଶ୍ୱରର ବିଜେଡି ଲୋକସଭା ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିବା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ୟା ଭିତରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ମଧ୍ୟ ଶ୍ରୀମୟୀ ମିଶ୍ର ଗସ୍ତ କରୁଛନ୍ତି। ଆଜି କଳ୍ପନା ୱାର୍ଡ ନମ୍ବର 56ରେ ବିଜେଡି ପଦଯାତ୍ରା କାର୍ଯ୍ୟକ୍ରମ ବେଳେ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ଯେଉଁଥିପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ପୁଣି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ର ଲଢ଼ିବେ କି? ଆସନ୍ତୁ ଶୁଣିବା ଅଶୋକ ପଣ୍ଡା କ'ଣ କହିଛନ୍ତି।
ବିଜୁ ପରିବାରର ସମସ୍ତେ ଅଛନ୍ତି ଏଠି, କେହି ବାକି ନାହାନ୍ତି, ସବୁ ଏଠି ଅଛନ୍ତି। ଏଠି ଆଜି ଯାହା ସେଟା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ କୋଉଥିରେ?
ଆମର ଦାୟିତ୍ୱ ଆଗାମୀ ଦିନରେ ମାନେ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ଦୁଇଟି ଯାକ ପଦବୀରେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଅଧିକ ମାର୍ଜିନରେ ଜିତେଇବା ନା ନାହିଁ? ଆମର ଆଶା ଅଛି 2024ରେ ରଥର ଦୁଇଟି ଚକାକୁ ଆପଣ ବହୁତ ଭଲ ଭାବରେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୁଇ ପ୍ରାର୍ଥୀଙ୍କୁ ଆପଣ ବିପୁଳ ପରିମାଣରେ ଭୋଟ ଦେବେ ଏବଂ ଗୋଟିଏ ରେକର୍ଡ ସୃଷ୍ଟି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବା।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଜୋରଦାର ଚର୍ଚ୍ଚା ଚାଲିଥିଲା, ଏମିତି ପ୍ରଚ୍ଛଦରେ ମଧ୍ୟ ଆଲୋଚନା ହେଉଥିଲା ଶ୍ରୀମୟୀଙ୍କୁ ଟିକେଟ୍ ମିଳିବ କି, ବର୍ତ୍ତମାନ ଅଶୋକ ପଣ୍ଡା ମନ୍ତ୍ରୀ କହିବା ପରେ ନିଶ୍ଚୟ ସେଇ ଯୁକ୍ତିଟିକୁ ଯଥେଷ୍ଟ ବଳ ମିଳୁଛି। ତେଣୁ ସେଇ ଆଧାରରେ ନିଶ୍ଚୟ ବିଜେଡି ନିଜର ରଣନୀତି ବି ଭୁବନେଶ୍ୱର କ୍ଷେତ୍ର ପାଇଁ, ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ କରୁଛି।
ଦେଖନ୍ତୁ, ଆପଣ ଟୋଟାଲ 2019ର ଯେତେବେଳେ 2024 ଲୋକସଭା ନିର୍ବାଚନକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଆମେ 2019ର ଚିତ୍ର ଟିକେ ଦେଖିବାକୁ ପଡ଼ିବ, କାରଣ ସେତେବେଳେ ୱିନିଂ କ୍ୟାଣ୍ଡିଡେଟ୍ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଜିତିଥିଲେ ପାଖାପାଖି 23,000ରୁ ଅଧିକ ଭୋଟରେ। କିନ୍ତୁ ଏବେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ରହିଛି ଭୁବନେଶ୍ୱର ଲୋକସଭାକୁ ନେଇ, ଆଉ ଆଜି ମନ୍ତ୍ରୀ ଅଶୋକ ପଣ୍ଡା ଆଉ ନିଜେ ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି ଶ୍ରୀମୟ ମିଶ୍ରଙ୍କର ଯେଉଁ ରହିଛି ଅପିଲ ରହିଛି ଲୋକଙ୍କ ଆଗରେ, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଇଏ ଦୁଇଟି କଥାକୁ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାହେଲେ ଏଥିରୁ ଗୋଟିଏ କଥା ନିର୍ଯାସ ସାମ୍ନାକୁ ଆସୁଛି ଯେ 2024ରେ ଭୁବନେଶ୍ୱରରେ ଶ୍ରୀମୟୀ ମିଶ୍ର ଛିଡ଼ା ହେବା, ଅର୍ଥାତ୍ କ୍ୟାଣ୍ଡିଡେଟ୍ ହେବା ଏକ ପ୍ରକାର ଚୂଡ଼ାନ୍ତ। ବିଧିବତ କେବଳ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା ବା ବିଧିବତ ଘୋଷଣାକୁ, ପାର୍ଟିର ଘୋଷଣାକୁ କେବଳ ଅପେକ୍ଷା ରହିଛି। କାରଣ ଅଶୋକ ପଣ୍ଡା ମନ୍ତ୍ରୀ, ସିଏ ଅଲରେଡ଼ି ଆଜି ସ୍ପଷ୍ଟ ଭାବରେ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, ସିଏ କ୍ୟାଣ୍ଡିଡେଟ୍ ହେବେ। ତେଣୁ ତାଙ୍କୁ ଆଉ ଶ୍ରୀମୟୀ ମିଶ୍ରଙ୍କର ଆପଣ ଷ୍ଟେଟମେଣ୍ଟ ଶୁଣନ୍ତୁ, ସିଏ କହୁଛନ୍ତି ଦୁଇଟା ଚକୁକୁ ଆପଣ ଆଗକୁ ଗଢ଼ାନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦିଅନ୍ତୁ। ଆଉ ଆପଣଙ୍କର ଲୋକସଭା କଥା ଯଦିଓ ସେ ସିଧାସଳଖ କହୁନାହାନ୍ତି, ସେ ଦୁଇଟି ଚକ କଥା କହୁଛନ୍ତି। ସେ ଛିଡ଼ା ହେଇଛନ୍ତି ଯୋଉଠି ଏ କଥାଟି କହିଛନ୍ତି, ସେଇଟା ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ, ସେ ତାର ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଆଉ ଏକ୍ସପେକ୍ଟ କରାଯାଉଛି, ଚର୍ଚ୍ଚା ଚାଲିଛି ଶ୍ରୀମୟ ମିଶ୍ର ଲୋକସଭାରୁ ଛିଡ଼ା ହେବେ। ତେଣୁ
ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ, ବିଶେଷ କରି ଯେଉଁଭଳି ଭାବରେ ବିରୋଧୀମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଉ ଯେଉଁଭଳି ବର୍ତ୍ତମାନର ସାଂସଦ ଜୋରଦାର ପ୍ରଚାର ମଧ୍ୟ କରୁଛନ୍ତି ଆଉ ତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, ସେଇ ପରିପ୍ରେକ୍ଷୀରେ ଶ୍ରୀମୟୀ ମିଶ୍ର ଜଣେ ମହିଳା କ୍ୟାଣ୍ଡିଡେଟ୍କୁ ବିଜେଡି କିଭଳି ଭାବରେ ଆଗକୁ ଆଣିପାରେ ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଆଉ କାରଣ ଯେଉଁଭଳି ଆପଣ ଯେଉଁ 2019 ନିର୍ବାଚନ ଦୃଶ୍ୟପଟ ସମ୍ପର୍କରେ ଆଲୋଚନା କରୁଥିଲେ, ସେତେବେଳେ ଯେଉଁ ବିଜେପିର ଭୋଟ ସେୟାର 48% ହେଲା ବେଳକୁ ଖୁବ୍ ମାନେ ଅଧିକ ମାର୍ଜିନରେ ସେ ଜିତି ନଥିଲେ। 23,000 ପାଖାପାଖି ଭୋଟରେ ସେତେବେଳେ ବିଜେପି ଜିତିଥିଲା ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ଆଉ ବିଜେଡିର ଯେଉଁ ଭୋଟ ସେୟାର 46%ରୁ ଅଧିକ ରହିଥିଲା।
ପୂର୍ବରୁ ଯେଉଁ 49% ପାଖାପାଖି ଭୋଟ ସେୟାର, ସେଭଳି ବା ତାଠୁ ଅଧିକ ଭୋଟ ସେୟାରକୁ ଟାର୍ଗେଟ ରଖି ବିଜେଡି ନିଜର ରଣନୀତି ପ୍ରସ୍ତୁତ କରୁଛି କି?
2024 ପାଇଁ ଏବେ ବିଜୁ ଜନତା ଦଳ କେଉଁମାନେ କ୍ୟାଣ୍ଡିଡେଟ୍ ହେବେ ଅଲରେଡ଼ି ହିଣ୍ଟସ୍ ଦେବା ଆରମ୍ଭ କରିଦେଇଛି। ଯଦିଓ ଅଫିସିଆଲି ସେମାନେ କହୁନାହାନ୍ତି, କିନ୍ତୁ ଆପଣ ଯଦି ବିଗତ କିଛି ଦିନ ଧରିକି ଆପଣ ଦେଖିବେ, ଅନେକ ଜାଗାରେ କିଏ କିଏ କ୍ୟାଣ୍ଡିଡେଟ୍ ହେବେ 2024ରେ, ତାଙ୍କ ନାଁ ସେଠି ଯେଉଁମାନେ ନେତା ଅଛନ୍ତି ବା ସେ ଜିଲ୍ଲାର ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ସିଧା ଓପନଲି ପବ୍ଲିକଲି କହୁଛନ୍ତି। ଆପଣ ଆଜି ଅଶୋକ ପଣ୍ଡା କହିଛନ୍ତି ସେ କଥା ନୁହେଁ, ପୂର୍ବରୁ ଆପଣ ଦେଖିବେ ବସ୍ତାରେ ଯଦି ଆପଣ ଦେଖିବେ ଅଶ୍ୱିନୀ ପାତ୍ର, ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପ୍ରତାପ ଦେବ ମନ୍ତ୍ରୀ ସେଠି ଉପସ୍ଥିତ, ସେଠି ଥାଇକି ସେଠି ଯିଏ କ୍ୟାଣ୍ଡିଡେଟ୍ ହେବେ ବସ୍ତାରେ ତାଙ୍କ ନାଁକୁ ମଧ୍ୟ ନେଇଥିଲେ। ସେଇଭଳି ଆପଣ ଯଦି ଦେଖିବେ ଆହୁରି ବି ଅନେକ ଜାଗାରେ ଯେଉଁମାନେ ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ସେମାନଙ୍କୁ ତାଙ୍କର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବା ଜିଲ୍ଲା ସଭାପତି ଅଛନ୍ତି, ସେମାନେ ସେଠି ପବ୍ଲିକଲି କହୁଛନ୍ତି। ଅର୍ଥାତ୍ ବିଜେଡି ଚାହୁଁଛି ଲୋକଙ୍କର ରେସ୍ପନ୍ସଟା କେମିତି ରହୁଛି, ତ ତାକୁ ଗୋଟେ ଦୃଷ୍ଟିରେ ଦେଖାଯାଉଛି। ଆଉ ଭୋଟ କଥା ଯେଉଁ କହିଲେ, ପରସେଣ୍ଟେଜ କଥା କହିଲେ, ତାକୁ ଯଦି ଆମେ ଅନୁଶୀଳନ କରିବା, କାରଣ ଆପଣ ଦେଖନ୍ତୁ ଗତ 2019ରେ ଯେଉଁ 2019ରେ ଏଇ ଯେଉଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭା ବିଜେଡି ଜିତିଥିଲା, କିନ୍ତୁ ଲୋକସଭା ହାରିଥିଲା। ତେଣୁ ଏଠୁ ଗୋଟିଏ କଥା ଜଣାପଡ଼ୁଛି, ସେଇଟା ପୁଣି କମ୍ ମାର୍ଜିନରେ 23,000 ସମଥିଙ୍ଗ ଅର୍ଥାତ୍ 24,000 ଭିତରେ ଭୋଟରେ ବିଜେଡି ହାରିଥିଲା। ତେଣୁ ଏଠି କଥା ଉଠୁଛି ଯେ ତାଙ୍କ ଅପୋନେଣ୍ଟରେ ଯେ ଦେଖିବା କିଏ ରହିଛନ୍ତି। ତେଣୁ ସେଭଳି କାରଣ ଶ୍ରୀମୟୀ ମିଶ୍ରଙ୍କୁ ଆଜି ପ୍ରୋଜେକ୍ଟ କରୁନି ଦଳ, ଆ ପୂର୍ବରୁ ପର୍ଯ୍ୟବେକ୍ଷକ ହେବା ପୂର୍ବରୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ।
ତେଣୁ ପ୍ରୀତିକାନ୍ତ, ଯେଉଁ ଚର୍ଚ୍ଚାଟି ଜୋରଦାର ଚାଲିଥିଲା, ଯେଉଁଥିପାଇଁ ଶ୍ରୀମୟୀ ମିଶ୍ରଙ୍କ ନାଁଟି ମଧ୍ୟ ଖୁବ ଚର୍ଚ୍ଚା ଭିତରକୁ ଆସିଥିଲା, ଅର୍ଥାତ୍ ଏଠି ପୁଣି ଥରେ ଗୋଟେ ମାନେ ଗତ ଥର ଯେଉଁଭଳି ଭାବରେ ଯେଉଁ ବିଜେପି ଏଇ ସିଟ୍ଟିକୁ ହାତେଇ ନେଲା, ଯଦିଓ ସବୁ ବିଧାନସଭା କ୍ଷେତ୍ର ଗୁଡ଼ିକ ବିଜେଡି ହାତେଇଥିଲା 2019 ନିର୍ବାଚନରେ, ମହିଳାଙ୍କୁ ଆଗକୁ ଆଣି ଗୋଟିଏ ମାନେ ଭଲ ଫାଇଟ୍ ଦେବା ପାଇଁ ଯୋଜନା କରୁଛି କି ଦଳ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଗତ ଥର ବି 33% ଓମେନ୍ ମାନଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ। ସାରା ଦେଶରେ ମଧ୍ୟ ଏଇଟା ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ହେଇଥିଲା, କାରଣ ସେତେବେଳେ ସାରା ଦେଶରେ ଯେତେବେଳେ ମହିଳା ସଂରକ୍ଷଣ କଥା ଚାଲିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭାରେ 33% ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ। ଏବେ ଯେତେବେଳେ କାରଣ ଏଠି ଆପଣ ଦେଖିବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ତେଣୁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଜଣେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ଶ୍ରୀମୟୀ ମିଶ୍ରଙ୍କୁ ଏବେ ନୁହେଁ, କାରଣ ଆ ପୂର୍ବରୁ ଆପଣ ଦେଖିବେ ଭୁବନେଶ୍ୱରରେ ଯେତେବେଳେ ଯେଉଁ ପ୍ରସଙ୍ଗ ଆସୁଛି, ସେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଦଳ ତରଫରୁ ଷ୍ଟେଟମେଣ୍ଟ ଦେବା ପାଇଁ ପୂର୍ବରୁ ଛଡ଼ାଯାଉଥିଲା। ଏପରିକି ଆପଣ ଯଦି ଦେଖିବେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କୌଣସି ସରକାରଙ୍କର କୌଣସି ପ୍ରସଙ୍ଗକୁ ନେଇକି କୌଣସି ଟୀକା ଟିପ୍ପଣୀ କରୁଥିଲେ ବା ମନ୍ତବ୍ୟ ଦେଉଥିଲେ, ତାର କାଉଣ୍ଟର ମଧ୍ୟ ଶ୍ରୀମୟୀ ମିଶ୍ର ଦେଉଥିଲେ। ଅର୍ଥାତ୍ ଏବେ ନୁହେଁ, ପୂର୍ବରୁ ମଧ୍ୟ ଇଏ ଗୋଟେ ପ୍ଲାନିଂ ୱେରେ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଅଣାଯାଇଛି। ଆଉ ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ତାଙ୍କୁ ଫିଲ୍ଡରେ ଅର୍ଥାତ୍ ଲୋକଙ୍କ ଠାରୁ କିଭଳି ରେସ୍ପନ୍ସ ରହୁଛି ସେଇଟାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛି ଦଳ।
ତା ଅର୍ଥ ଯେମିତି ଭୁବନେଶ୍ୱର ନିର୍ବାଚନୀ କ୍ଷେତ୍ର ଖୁବ ଚର୍ଚ୍ଚିତ କ୍ଷେତ୍ର ରହିଛି, ଆଉ ଯୋଉଠି ବିଜେଡି ହାତରୁ ମାନେ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ଖସି ଯାଇଥିଲା, ସେଠି ମଧ୍ୟ ଖୁବ୍ ଶୀଘ୍ର ମାନେ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ସମ୍ପର୍କରେ ଚିନ୍ତା କରାଯାଉଛି, ସେମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ତା ଭିତରେ ମାନେ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁଠି ପୁଣି ଥରେ ବିଜେଡି ଦଖଲ କରିବାକୁ ଚାହିଁବ, ସେଗୁଡ଼ିକ ଆଗକୁ ଆସିବ।
କାରଣ ଆପଣ ଯଦି ଦେଖିବେ ଗତ 2019ରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ବିଜୁ ଜନତା ଦଳ ଜିତି ପାରିନଥିଲା, ଯେଉଁଥିପାଇଁ ଗତକାଲି ବିଜେଡି କାର୍ଯ୍ୟକାରିଣୀ ବୈଠକ ଥିଲା। କିନ୍ତୁ ତାପରେ ନବୀନ ନିବାସରେ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ଯେଉଁମାନେ ତୁଙ୍ଗ ନେତା, ଟାଣୁଆ ନେତା, ଆଗଧାଡ଼ିର ନେତା, ସେମାନେ ନବୀନ ନିବାସରେ କାଲି ଭେଟଘାଟ ହେଇଥିଲା। ତାପରେ ଆଜି ଶଙ୍ଖ ଭବନରେ ମଧ୍ୟ ଏଠି ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି କଲିକେଶ ସିଂଦେଓଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ନେଇକି, କାରଣ ସେଠି 5ଟା ଯାକ ସେ ଯେଉଁ ଲୋକସଭା ଆସନ ଗତଥର ବିଜେଡି ଜିତି ପାରିନଥିଲା, ତେଣୁ ସେ ଆସନକୁ ଏଥର କେମିତି ହାତେଇବ ସେଥିପାଇଁ ଦଳ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଯୋଉଠି ଯୋଉଠି ରହିଛି ଦଳର, ଯଦି ଆପଣ ଦେଖିବେ 2019ରେ ଯେଉଁ ଷ୍ଟ୍ରାଟେଜି କରାଯାଇଥିଲା କାମ କରିନଥିଲା, ତାକୁ କ'ଣ ଏଥର କିଭଳି ତାକୁ କେଉଁ ଯଦି କ୍ୟାଣ୍ଡିଡେଟ୍ ସମସ୍ୟା ରହିଛି, କ୍ୟାଣ୍ଡିଡେଟ୍ ଚେଞ୍ଜ କରାଯିବ। ଯଦି ସେଠି ଓମେନ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ଅପୋନେଣ୍ଟର ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି।
ମାନେ ସିଧାସଳଖ କହିବାକୁ ଗଲେ ବିଜେଡିର ଯେଉଁ ମାନେ କାର୍ଯ୍ୟକାରିଣୀ ଆମେ ଗତକାଲି ଦେଖିଲେ, ଯେଉଁ ପ୍ରକାର ଯୋଜନା ଆଗାମୀ ନିର୍ବାଚନକୁ ନେଇ କରାଯାଇଛି, ରଣନୀତି କରାଯାଇଛି, ଇଏ ବିଲକୁଲ ଏଭଳି ଠୋସ୍ ପଦକ୍ଷେପ ସମ୍ପର୍କରେ ଧୀରେ ଧୀରେ ସ୍ପଷ୍ଟ ସୂଚନା ଆସିବ। ଅର୍ଥାତ୍ କୁହାଯାଇପାରେ ବିଜେଡି ଯଥେଷ୍ଟ ଆଗରୁ ତୟାରୀରେ ରହିଛି ଆଉ ରିହର୍ସାଲ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଲାଣି। ଦେଖିବା ଯେଉଁ କଥାଟି ଆପଣ ଚର୍ଚ୍ଚା କରୁଛନ୍ତି, ରେସ୍ପନ୍ସ କିଭଳି ପବ୍ଲିକର ରହୁଛି, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆଲୋଚନାରେ ଆମ ସହିତ ରହିଥିବା।